ବାଲେଶ୍ୱର 5ଟି ସ୍କୁଲରେ ରୂପାନ୍ତରିତ ହୋଇଥିବା ବାଘାଯତୀନ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ ପର୍ବ ପରେ ସ୍ଥାନୀୟ ଲୋକେ ପତ୍ର ମାଧ୍ୟମରେ ଜିଲ୍ଲା ବିଜେପି ପାଖରେ କିଛି ଅଭିଯୋଗ ଆଣିଥିଲେ। ଏହାର ସତ୍ୟାସତ୍ୟ ପରଖିବା ପାଇଁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ସକାଳେ ଉକ୍ତ ସ୍କୁଲ ପରିଦର୍ଶନରେ ଯାଇଥିଲେ। ଅନୁସନ୍ଧାନ ପରେ ଅଞ୍ଚଳବାସୀଙ୍କ ଅଭିଯୋଗରେ ସତ୍ୟତା ଅଛି ବୋଲି ପ୍ରତିନିଧି ଦଳ ଜାଣିବାକୁ ପାଇଥିଲେ। ଯେମିତି ସ୍କୁଲରେ ଜଗୁଆଳି ନଥିବାରୁ ଚୋରି ହେଉଛି, ତିନି ତିନୋଟି ଉଦ୍ୟାନ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ କେହି ଜଣେ ନାହାନ୍ତି। ପାଠପଢ଼ାରେ ସହାୟତା ପାଇଁ କମ୍ପ୍ୟୁଟର ପ୍ରୋଜେକ୍ଟର ରହିଛି, କିନ୍ତୁ ଚଳାଇବା ପାଇଁ ଦକ୍ଷ ଶିକ୍ଷକ ନାହାନ୍ତି। 6.5 ଏକର ପରିଧି ବିଶିଷ୍ଟ ଉକ୍ତ ବିଦ୍ୟାଳୟରେ ଜଣେ ମାତ୍ର ପିଅନ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଘାଯତୀନଙ୍କ ନାମରେ ସ୍କୁଲ ଓ ଯିଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କ ପ୍ରତିମାକୁ ସ୍କୁଲ ବାରଣ୍ଡାରେ ଏଯାବତ୍ ରହିଛି। ପୁନଃପ୍ରତିଷ୍ଠା କରା ନଯାଇ ବିଦ୍ୟାଳୟ ଉଦ୍ଘାଟିତ କରାଯିବା, ଶହୀଦ ବାଘାଯତୀନ ଓ ସ୍କୁଲର ପ୍ରତିଷ୍ଠାତାଙ୍କ ପ୍ରତିମାକୁ ପୁନଃପ୍ରତିଷ୍ଠା କରିବା ପାଇଁ କିଛି ସ୍ଥାନୀୟ କିଛି ବଦାନ୍ୟ ବ୍ୟକ୍ତି ନିଜସ୍ୱ ପ୍ରଚେଷ୍ଟାରେ କାମ କରୁଛନ୍ତି ଓ ଏହି କାମରେ ଯଥେଷ୍ଟ ଅଗ୍ରଗତି ହୋଇଥିବାର ପ୍ରତିନିଧି ଦଳ ଦେଖିବାକୁ ପାଇଥିଲେ। ପରିଦର୍ଶନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ଶୋଭନା ମହାନ୍ତି, ପରଶୁରାମ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଆଶିଷ ଘୋଷ, ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣା ସାହା, ଯଶୋବତ ଚନ୍ଦ୍ର ପଣ୍ଡା, ନିତୁନ ସାହା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରତିନିଧି ଦଳ ସ୍କୁଲର ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମାଧାନ କରିବାରେ ପଦକ୍ଷେପ ନେବେ ବୋଲି ପ୍ରଧାନ ଶିକ୍ଷକ ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, କିଛି ଲୋକ ଏଟା ଓଡ଼ଙ୍ଗି ପଞ୍ଚାୟତର ଏଟା ବାଘାଯତୀନ ହାଇସ୍କୁଲ, ଶହୀଦ ବାଘାଯତୀନ ନାମରେ ବହୁତ ପୁରାତନ ସ୍କୁଲ, ଗୋଟେ ଭଲ ସ୍କୁଲ ଭାବରେ ଏହାର ନାମ ଅଛି। ଏ ସ୍କୁଲକୁ 5Tରେ ନେଇକି କାର୍ଯ୍ୟ ହେଇଛି। କିଛି ଲୋକ କିଛି କମ୍ପ୍ଲେନ୍ କରିଥିଲେ କାର୍ଯ୍ୟ ବିଷୟରେ, ଏ ବିଷୟରେ। ତେଣୁ ଆମେ ଆସିଥିଲୁ ଦେଖିବା ପାଇଁ। ବିଶେଷ କରିକି ଗୋଟିଏ ଅବଜେକ୍ସନ୍ ଥିଲା ଯେ ଯେହେତୁ ଏଟା ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା, ଏଠି ଯେଉଁ ଯାହାଙ୍କ ନାଁରେ ସ୍କୁଲ, ବାଘାଯତୀନ, ଶହୀଦ ବାଘାଯତୀନ ହୁଅନ୍ତୁ କିମ୍ବା ଏ ସ୍କୁଲର ଯିଏ ପ୍ରତିଷ୍ଠାତା, ତାଙ୍କର ପ୍ରତିମୂର୍ତ୍ତି ଏଠି ଲାଗିଥିଲା। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକୁ ନ ଲଗେଇକି ଏ ସ୍କୁଲର ଉଦ୍ଘାଟନ ହେଲା, ସେଇଟା ହିଁ ହେଉଛି ମୁଖ୍ୟତଃ ଥିଲା। ଆଉ କିଛି ଆମେ ଯାହା ବୁଲିକି ଦେଖିଲୁ, ଆପାତତଃ ଠିକ୍ ଅଛି, କିନ୍ତୁ କେବଳ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି, ମାନେ ସପୋଜ କମ୍ପ୍ୟୁଟର ରୁମ୍ କରାହେଇଛି, କମ୍ପ୍ୟୁଟର ଅଛି, କିନ୍ତୁ କମ୍ପ୍ୟୁଟର ଶିଖିବା ପାଇଁ ଟିଚର ନାହାନ୍ତି। ଗାର୍ଡ଼େନ କରିବା ପାଇଁ ଯୋଜନା ହେଇଛି, ଗାର୍ଡ଼େନ ମଧ୍ୟ କରାହେଇଛି। ସମସ୍ତେ ଲାଗିକି ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଷ୍ଟାଫ୍, ଅନ୍ୟାନ୍ୟ କମିଟି ମେମ୍ବର, ଆଲୁମିନି ମିଶିକି ଗାର୍ଡ଼େନ, କିନ୍ତୁ ଗାର୍ଡ଼େନ ମେଣ୍ଟେନ୍ କେମିତି ହେବ ମାଳି ନାହାନ୍ତି। ଟଏଲେଟ୍ ଅଛି, ଟଏଲେଟ୍ କେମିତି ହେବ ତାର ସୁଇପିଂ ନାହାନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିଦେଲେ, ତାପରେ ଟିଚର ଦେବା କଥା, ସମ୍ପୂର୍ଣ୍ଣ ଷ୍ଟୁଡେଣ୍ଟ ଏବଂ ଟିଚର ରେସିଓରେ ଟିଚର ଦେବା କଥା, କମ୍ପ୍ୟୁଟର ଦେବା କଥା ଏବଂ ସମସ୍ତ ଷ୍ଟାଫ୍ କରିବା କଥା। ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍ ଏଠି ନାହିଁ, ରାତିରେ ଗେଟ୍ ଜଗିବା ପାଇଁ ଲୋକ ନାହିଁ। ତେଣୁ ଏଠି CCTV ଲାଗିଲା। କ'ଣ ହେଲା? CCTVକୁ ଲୋକ ତାର କାଟିଦେଲେ, ତାର କାଟି ଦେଇକି ଚୋରି କରିକି, ରୁମ୍ ଖୋଲିକି ଚୋରି କରିକି ନେଇଗଲେ। ମାନେ ଦେଖିବେ ଆପଣ, ସେଠି ଗୋଟେ ଜାଗାରେ ଦେଖିବେ ପୁରା ତଡ଼ା ହେଇଛି, ରୁମ୍ ତଡ଼ା ହେଇକି ଚୋରି କଲେ। ତେଣୁ ଏସବୁର ବ୍ୟବସ୍ଥା କରିବା ଦରକାର। ଏସବୁ ଉପରେ କମ୍ପ୍ଲେନ୍ ଆସିକି ଦେଖିଲୁ ଏବଂ ଏ ବିଷୟରେ ଆମେ ଆପଣଙ୍କ ମାଧ୍ୟମରେ କହିବୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଜଣେଇବୁ ଏ ବିଷୟରେ ଯେ ଏହାର ପଦକ୍ଷେପ ହେବା ଦରକାର। ନହେଲେ ଇଏ କେବଳ ଅର୍ଥ ଗୋଟେ ଖାଲି ଖର୍ଚ୍ଚ ହେବ ଶୋବାଜି ପାଇଁ, ପ୍ରକୃତ କାର୍ଯ୍ୟରେ ସେ ଅର୍ଥ ଲାଗିପାରିବ ନାହିଁ।
ର ଏଇ ସେକେଣ୍ଡ ଫେଜ୍ରେ ସ୍କୁଲ ଅନ୍ତର୍ଭୁକ୍ତ ଥିଲା ଏବଂ ତା'ର ଟ୍ରାନ୍ସଫର୍ମେସନ୍, ସରକାରୀ ଟ୍ରାନ୍ସଫର୍ମେସନ୍ ହେଇଗଲା ଆପଣଙ୍କର 8 ତାରିଖ, ଜୁନ୍ 8 ତାରିଖରେ। କିନ୍ତୁ ସେତେବେଳେ କାହିଁକି ଯେ ଯେହେତୁ ଶହୀଦଙ୍କର ନାମରେ ଏ ସ୍କୁଲ, ତେଣୁ ଶହୀଦଙ୍କ ଷ୍ଟାଚୁକୁ କାହିଁକି ଅବସ୍ଥାପନା କରାଗଲା ନାହିଁ ଏବଂ ପ୍ରତିଷ୍ଠାତା ଯିଏ ସେ ତାଙ୍କର ଷ୍ଟାଚୁ କାହିଁକି ଯେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଗଲା ନାହିଁ? ମୁଁ ସେ ବାବଦ ତାଙ୍କ ସହିତ ଯେ କଥା ହେଲି ଯେ କେବଳ ମୋର କିଛି ଅସୁବିଧା ନାହିଁ, ଆପଣଙ୍କର ଶହୀଦଙ୍କୁ ସମ୍ମାନ ଦେବା ବା ପ୍ରତିଷ୍ଠାତାଙ୍କୁ ସମ୍ମାନ ଦେବା, ମୋର କିଛି ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ ମଝିରେ ମଝିରେ ଆପଣଙ୍କର ଯେଉଁ ସରକାରୀ ନିୟମ, ସେ ସରକାରୀ ନିୟମ ଅନୁସାରେ ମୁଁ ଯେ ଅଣ୍ଡନ ହେଇଗଲି, ଯେଉଁଟାକି ସେମାନେ ମଝିରେ ମଝିରେ କହିଲେ ଯେ ଏଇ ଭିଡ଼ିଓଗ୍ରାଫି ହେବ, ଆପଣଙ୍କର ଜେଇ କହିଲେ, BDO କହିଲେ, ତେଣୁ ଯେଉଁଟାକି ସେଇଟା ମୋ ପାଇଁ ଅସୁବିଧା ହେଇଗଲା। ଗେଟ୍ ପାଖରେ ଯେ ତା ପାଇଁ ପ୍ଲେସ୍ ଠିକ୍ କଲେ, ଯେଉଁ କମିଟି ଫାଇନାଲ୍ କଲା, ତେଣୁ ସେଇଥିପାଇଁ ଯେ ସେଇଟା କାମ ସରୁ ସରୁ ବର୍ତ୍ତମାନ ସୁଦ୍ଧା ଇନକମ୍ପ୍ଲିଟ୍ ଅଛି। ମୁଁ ସେମାନଙ୍କ ସହିତ କଥା ହେଇଛି, ସେମାନେ ଯେଉଁ ମୋ ସହିତ ଆସି ଆଲୋଚନା କଲେ ଯେ ଏଇ ଷ୍ଟାଚୁ ବାବଦ କେବେ ଆପଣଙ୍କର କମ୍ପ୍ଲିଟସନ୍ ହେବ, ମୁଁ ତାଙ୍କୁ କଥା ଦେଇଛି ଜୁନ୍ ଲାଷ୍ଟ ସୁଦ୍ଧା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଯିବ ଏବଂ ଯେ ଆଗାମୀ ସେପ୍ଟେମ୍ବର 10ରେ ବାଘାଯତୀନ ଡେ ଅଛି, ତା ପୂର୍ବରୁ, ବହୁ ପୂର୍ବରୁ ନିଶ୍ଚିତ ଭାବରେ ସରିଯାଇଥିବ, କାମ ସରିଯାଇଥିବ। ନା, ଅଧିକାଂଶ ଶିକ୍ଷକ ନୁହନ୍ତି, ଟିଜି ଟିଚର ମାନେ ଅଛନ୍ତି ଏବଂ କ୍ଲାସିକାଲ, ହିନ୍ଦୀ ଏସବୁ ଟିଚର ଅଛନ୍ତି। ସେ ବୁଲିକି ଦେଖିଲେ, 5Tର ବିଭିନ୍ନ ବିଭାଗ ସବୁ ବୁଲିକି ଦେଖିଲେ ଯେ ସ୍ମାର୍ଟ କ୍ଲାସରୁମ୍ ବୁଲିଲେ, ଆପଣଙ୍କର ICT lab ବୁଲିଲେ, ଯେଉଁ ଲାବୋରେଟୋରୀ ଅଛି ତାକୁ ବି ଦେଖିଲେ। କିନ୍ତୁ ICT ଲ୍ୟାବ୍ର ଯେଉଁ ଟିଚର, ଯେ କମ୍ପ୍ୟୁଟର ଟିଚର ରହିବା କଥା, ସେ ଟିଚର ନାହାନ୍ତି। ସେ ଟିଚର ବାବଦ ସେ ମୋତେ ପଚାରିଲେ। ମୁଁ କହିଲି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସୁଦ୍ଧା ସେ ପ୍ରକାରର ଯେ ନାହିଁ, ଆଲଟମେଣ୍ଟ ନାହିଁ। ଯଦି ଭବିଷ୍ୟତରେ ସେମାନେ କହୁଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଯେ ଡିଓଙ୍କ ସହିତ କଥା ହେଇଛି, ସେ ଡିଓ କହିଲେ ଯେ ଯଦି ସେ ଜିନିଷ କେତେବେଳେ ହୁଏ।
ଏବଂ 5T ଆଳରେ ସେ ପ୍ରତିମୂର୍ତ୍ତିଟାକୁ ଭାଙ୍ଗିକିରି ରଖାଯାଇଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା କରାଯାଇନି। କିନ୍ତୁ ଆମେ ସେ ପାଇଁ ଆମେ ଆସିଥିଲୁ ସ୍କୁଲକୁ ପରିଦର୍ଶନ କରିବା ପାଇଁ। ଆମେ ଯାହା ଦେଖିଲୁ, ତାଙ୍କର ଷ୍ଟାଚ୍ୟୁର ରକ୍ଷଣାବେକ୍ଷଣ କରାଯାଇଛି ଏବଂ ତାକୁ ତିଆରି କରିବା ପାଇଁ ଶୀଘ୍ର ପ୍ରୟାସ ମଧ୍ୟ ଜାରି ରହିଛି। ଏବଂ ସ୍କୁଲ ପ୍ରଶାସନ ମଧ୍ୟ କହିଲେ ଯେ ଏ ମାସରେ ନିଶ୍ଚିତ ଭାବରେ ସେଇଟା ହେବ। ଏବଂ ଏଠି ଆସିକି ଆମେ ଦେଖିଲୁ ଯେ ହଁ, 5Tରେ ସରକାର କରିଛନ୍ତି, କିନ୍ତୁ ତାର ସିକ୍ୟୁରିଟି, ତାର ମାନେ ରକ୍ଷଣାବେକ୍ଷଣ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଅଛି ଏବଂ ଏ ସମ୍ପର୍କରେ ଧ୍ୟାନ ଦେଲେ ହିଁ ଏ ଯୋଜନା ସଫଳ ହେବ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।